ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଆପଣ ଯେତେବେଳେ ଫ୍ରେଣ୍ଡସ୍ ଆଜି ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆଜିର ଟପିକ୍ କ'ଣ ଆପଣ ଜାଣିଥିବେ। ଆଜିର ଟପିକ୍ ହେଉଛି, ମୁଁ ଆପଣଙ୍କର ପାଇଁ ଏମିତି ଗୋଟେ ନ୍ୟୁମରୋଲୋଜି ସାଇନ୍ସ ନେଇକି ଆସିଛି, ଯେଉଁ ନ୍ୟୁମରୋଲୋଜି ବା ଯେଉଁ ନମ୍ବର ୟୁଜ୍ କରିକି ଆପଣ 100% ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ଜୀବନରେ ଯାହା କିଛି ସଂକଳ୍ପ ରହିଛି ତାହା ନିମିଷକେ ମାତ୍ର ପୂରଣ ହେବ ଏବଂ ଆପଣଙ୍କର ଯାହା କିଛି ରହିଛି ସ୍ୱପ୍ନ ବା ଆପଣଙ୍କର ଯାହା କିଛି ରହିଛି ଇଚ୍ଛା, ସେଇଟାକୁ ଆପଣ ଏଇ ତିନୋଟି ନମ୍ବରକୁ ୟୁଜ୍ କରିକି ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଭାବରେ ଟାଣିକି ନେଇକି ଆସିବେ। ଆମେ ଯେଉଁ କୁହେ ଯେ ଆମେ ବହୁତ କର୍ମ କଲୁ କିନ୍ତୁ ହେଲାନି, ତ ସେତେବେଳେ କ'ଣ ହୁଏ, ନିଜେ ପ୍ରତ୍ୟେକ ଜିନିଷରେ ଏଣ୍ଟ୍ରି କରିବାକୁ ପଡ଼େ, ଜବରଦସ୍ତ ସେ ଜିନିଷକୁ ଆମର ହାତ ପାହାନ୍ତାକୁ ନେଇକି ଆସିବାକୁ ପଡ଼େ। କାରଣ ସମୟ ବି ସମୟ କୁହେ, ଜୀବନ କୁହେ, ସମୃଦ୍ଧି କୁହେ, ଯେତେବେଳେ ଆମେ ସାଧାରଣ କର୍ମ କରି ଗୋଟେ ଜିନିଷରେ ସକ୍ସେସ୍ ହେଇନଥାଏ, ତ ସେତେବେଳେ ଆମେ ପୁରା ମାନେ ଜୀବନ ମରଣ ଭଳି ପରିସ୍ଥିତିରେ ପ୍ରବେଶ କରିକି ବି ନିଜ ପାଇଁ ସବୁ ରାସ୍ତା ଖୋଲି ଦେଇଥାଏ। କାରଣ ବଞ୍ଚିବା ପାଇଁ ହେଲେ ବହୁ କଷ୍ଟରେ ଗୋଟେ ରାସ୍ତା ଖୋଲିବାକୁ ପଡ଼ିଥାଏ। ସୁଖ ସମୃଦ୍ଧି ପାଇବାକୁ ହେଲେ ସେଇଭଳି ମଧ୍ୟ ପରିଶ୍ରମ କରିବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ହେଉଛି, ପରିଶ୍ରମ ସାଙ୍ଗରେ ନିଜର ବିଶ୍ୱାସ, ନିଜର ଶ୍ରଦ୍ଧା, ନିଜର ସମୃଦ୍ଧିର ଆଶା ବି ନିଜ ଭିତରେ ଉଜ୍ଜୀବିତ କରିବାକୁ ପଡ଼େ। ଏଇଟା ହେଉଛି ପ୍ରଥମେ ଗୋଟେ ଡେଭଲପ୍ ମଣିଷର ଲକ୍ଷଣ। ଗୋଟେ ମଣିଷ ଯେତେବେଳେ ଡେଭଲପ୍ କରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ସେ ପ୍ରଥମେ କ'ଣ କରେ? ଯଦି ଆପଣଙ୍କ ମନରେ ଗୋଟେ କଳ୍ପନା ନାହିଁ, ଗୋଟେ ଇଚ୍ଛା ନାହିଁ, ତ ଆପଣ ଡେଭଲପ୍ କରିବେ ହିଁ କାହିଁକି? ନିହାତି ଭାବରେ କାମ କରିବେ, କିଛି ପଇସା ଆସିଲା ଖାଇଦେବେ, ତାପରେ କ'ଣ କରିବେ? ଶୋଇପଡ଼ିବେ। ଆପଣଙ୍କର ଆବଶ୍ୟକତା ସେତିକିରେ ରହିଗଲା। କିନ୍ତୁ ଯଦି ଆପଣ ଗୋଟେ ଭଲ ଘରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ଘରଟେ ନାହିଁ, ଆପଣଙ୍କର ସ୍ୱପ୍ନ ମୁଁ ଏମିତି ଘରଟେ କରିବି, ନିଶ୍ଚିନ୍ତ ଭାବରେ ଶୟନେ ସପନେ ଜାଗରଣେ ଯେମିତି କୁହନ୍ତି, ଚେଇଁବା ଅବସ୍ଥାରେ, ଶୋଇବା ଅବସ୍ଥାରେ, ପ୍ରତ୍ୟେକ ଅବସ୍ଥାରେ ଆପଣ ଚିନ୍ତା କରନ୍ତି, ମୁଁ କ'ଣ କଲେ ଏଇଭଳି ଘରଟେ କରିପାରିବି, ମୁଁ ମୋ ପିଲା ଛୁଆ ବହୁତ ସୁଖରେ ଭଲରେ ଏଇ ଘରେ ରହିବେ। ତ ଆପଣ ନିଶ୍ଚିନ୍ତ ଭାବରେ ସେଥିପାଇଁ ପ୍ରଥମେ ଯୋଜନା କରନ୍ତି କ'ଣ କାମ କରିବେ, କେଉଁ କାମ କଲେ ଏତିକି ଟଙ୍କା ମୋ ପାଖକୁ ଆସିବ। ଏତିକି ଟଙ୍କା ଆସିଲା ପରେ ଆପଣ ତାକୁ ସଞ୍ଚୟ କରନ୍ତି। ସଞ୍ଚୟ କରି ଆପଣଙ୍କର ଡ୍ରିମ୍ ହାଉସ୍ଟେ ନିହାତି ଭାବରେ ଆପଣ ତିଆରି କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ଆମ୍ବିସିୟସ୍ ମାନେ କୌଣସି ଇଚ୍ଛା ହିଁ ନଥିବ, ଆପଣଙ୍କର କୌଣସି କଳ୍ପନା ହିଁ ନଥିବ, ଆପଣ ଅଳ୍ପକେ ସନ୍ତୁଷ୍ଟି ପାଉଥିବେ, ତ ହଁ ସେଇଟା ଠିକ୍, କିନ୍ତୁ ସେଇଟା ସାଧୁସନ୍ଥମାନଙ୍କ ପାଇଁ। ଆଜିକାଲି ସମାଜରେ ଯଦି ଅର୍ଥ ନ ହେଉଛି ବା କୌଣସି ଆବଶ୍ୟକତା ପୂରଣ ନ ହେଉଛି, ଠିକ୍ସେ ବଞ୍ଚିବା ବି ସମ୍ଭବ ନୁହେଁ। ତ ଯାହା ମିଳୁଛି ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ତାଠୁ ଅଧିକା କିଛି ପାଇବା ପାଇଁ। ମଣିଷ ଜୀବନ ତ ଆମେ ପାଇଛେ, ସେଇଥିପାଇଁ ସବୁବେଳେ ଉପଯୋଗ ହିଁ କରିବା। ତ ଏମିତି କିଛି ମୁଁ ଆପଣଙ୍କୁ ମ୍ୟାଜିକାଲ୍ ନମ୍ବର କହିବି ଯେ ଫ୍ରେଣ୍ଡସ୍, ଏଇଟା ସମ୍ପୂର୍ଣ୍ଣ ସାଇଣ୍ଟିଫିକାଲି, କୌଣସି ଅନ୍ଧବିଶ୍ୱାସ ଜନିତ ଜିନିଷକୁ ମୁଁ ମୋର ଚ୍ୟାନେଲରେ ସପୋର୍ଟ କରିନଥାଏ। ହଁ, ଏମିତି ହେଇଥାଏ, ଆପଣମାନେ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖିକି କହିବେ ମୁଁ ଆଜି କଲି, କାଲି କାହିଁ ହେଲାନି। ତ ମୁଁ ପ୍ରଥମେ ଆପଣଙ୍କୁ କହୁଛି, ମୁଁ କୌଣସି ଆପଣଙ୍କୁ ମିଛ କଥା କହିବାକୁ ଚାହୁଁନି। ପ୍ରତ୍ୟେକ ଜିନିଷର ଲଜିକ୍ ଅଛି, ପ୍ରତ୍ୟେକ ଜିନିଷର ସତ ଅଛି, କିନ୍ତୁ ସବୁଥିପାଇଁ ସମୟ ଦରକାର ଫ୍ରେଣ୍ଡସ୍। ଆପଣ କଲେ ନିଶ୍ଚିନ୍ତ ଭାବରେ 21 ଦିନ, 3 ମାସ, 6 ମାସ ଆପଣଙ୍କର ଔରା ଯେତେ କ୍ଲିଅର୍ ଥିବ ସେତେ ଜଲ୍ଦି ହେବ। ଯଦି ଔରାରେ ଟିକେ ଡିଷ୍ଟର୍ବାନ୍ସ ଥିବ, ଆପଣଙ୍କର ଯଦି ପୁରା ଶୁଦ୍ଧ ବିଶ୍ୱାସ ନଥିବ, ବିଶ୍ୱାସରେ ଟିକେ କମିଥିବେ, ତ ଆପଣ ଯଦି କରୁଛନ୍ତି ପ୍ରତିକାର 100% ସକ୍ସେସ୍ ହେବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ତାପରେ ଫ୍ରେଣ୍ଡସ୍, ଗୋଟେ ପ୍ରତିକ୍ରିୟା ଯଦି ନ ହୁଏ, ସେକେଣ୍ଡ ପ୍ରତିକ୍ରିୟା ହେବ, କାହିଁକିନା ଏଇଟା ବି ଗୋଟେ ଆଷ୍ଟ୍ରୋ ମେଡ଼ିସିନ ଟାଇପ୍ର। ସବୁ ଜିନିଷ ସମସ୍ତଙ୍କୁ କାମ କରିନଥାଏ, କିନ୍ତୁ କାମ କରିଥାଏ 100%। ଯଦି 5ଟା ରିମେଡ଼ିସ୍ ଅଛି ଆପଣ କରନ୍ତୁ ନା, ଯେମିତି ହେଲେ ଗୋଟେରୁ ଦୁଇଟା ରିମେଡ଼ିସ୍ ଆପଣଙ୍କୁ ପୁରା ମ୍ୟାଜିକାଲ୍ ଭାବରେ କ୍ଲିକ୍ କରିବ ଆଉ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ନେଇକି ଆସିବ। ତ ସେଇଭଳି ଗୋଟେ ନମ୍ବର ହେଉଛି 3, 6 ଆଉ 9। ଇଏ ତିନିଟା ହେଉଛି ଆମର ଯେଉଁ କୁହନ୍ତି, ଆକ୍ଚୁଆଲି ଏଇଟା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପାର୍ଟ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଫେକ୍ ନୁହେଁ। ଆମର ଜଣେ ବଡ଼ ରାଇଟର ତାକୁ ମାନେ ତା ବିଷୟରେ କ'ଣ କରିଛନ୍ତି ନା ଉଦ୍ଭାବନ କରିଛନ୍ତି, ତା ବିଷୟରେ ସେ ଆବିଷ୍କାର କରିଛନ୍ତି। ସାଇଣ୍ଟିଷ୍ଟ ଜଣେ ୟା ଉପରେ ରିସର୍ଚ୍ଚ ବି କରିଛନ୍ତି। ତ ତାଙ୍କର ରିସର୍ଚ୍ଚର ଫଳ ହେଉଛି ଏଇଗୁଡ଼ା। ତାଙ୍କର ରିସର୍ଚ୍ଚରେ ଯାହା ସବୁ ମାନେ ଆମେ ଯେଉଁଟା ପୂଜା, ମନ୍ତ୍ର ଆଉ ତନ୍ତ୍ର ଦ୍ୱାରା ଆକର୍ଷିତ କରିଥାଏ ନିଜ ଜୀବନକୁ ସୁଖ ସମୃଦ୍ଧି, ସିଏ ସେଇଟାକୁ ନମ୍ବର ଦ୍ୱାରା ବା କିଛି ବସ୍ତୁର ପ୍ରୟୋଗ ଦ୍ୱାରା ସେଇଟାକୁ ବହୁତ ସହଜ ଆଉ ସରଳ କରିଛନ୍ତି। ନିଜ ବୈଜ୍ଞାନିକ ଚିନ୍ତାଧାରା ଦ୍ୱାରା ତା ଉପରେ ରିସର୍ଚ୍ଚ କରିଛନ୍ତି। ଆମେମାନେ ନିଜ ଜୀବନକୁ ଆଣିକି ତାକୁ ସରଳରେ ସବୁ ପ୍ରୟୋଗ କରିବା ବୋଲି ଆମ ପାଇଁ ଗୋଟେ ବୁକ୍ସ ଲେଖି ଯାଇଛନ୍ତି। ସେଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ତାର ଗୋଟେ ପାର୍ଟ ହେଉଛି ଏଇଟା। ତ ସେଥିରୁ ମୁଁ ଆଜି ଗୋଟେ ନମ୍ବର ନେଇ ଆପଣଙ୍କୁ କହୁଛି। ବହୁତ ଲୋକ ବିଶ୍ୱରେ ପ୍ରୟୋଗ କରି ନିଜ ଜୀବନରେ ମ୍ୟାଜିକ୍ ଆଣିସାରିଲେଣି। ତ ଆପଣ ବି ଏଇ ନମ୍ବରକୁ ନିଜ ଜୀବନରେ ପ୍ରୟୋଗ କରି 100% ମ୍ୟାଜିକ୍ କରନ୍ତୁ। ନମ୍ବର ହେଉଛି ଫ୍ରେଣ୍ଡସ୍ 3, 6, 9।
ତ ମୁଁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଆପଣ କେମିତି କରିବେ, ତ ମୁଁ ପ୍ରୋସେସ୍ କହିବି। କିନ୍ତୁ ଏ 369 କ'ଣ, ତା'ର କ୍ଲିୟରାନ୍ସ ମୁଁ ଆପଣଙ୍କୁ ପ୍ରଥମେ ଦେଉଛି, ସମ୍ୟକ ଧାରଣା। 3 ହେଉଛି ଆମ ହିନ୍ଦୁ ଶାସ୍ତ୍ରର ଗୋଟେ ମାନେ ବିଶ୍ୱାସର ଜିନିଷ। ଯେମିତିକି ଭାବନ୍ତୁ, ଆମ ହିନ୍ଦୁ ଶାସ୍ତ୍ରରେ 3 ହେଉଛି ଗୋଟେ ବହୁତ ଶୁଭ ନମ୍ବର। ଆମର ମାଆମାନଙ୍କର ଯେଉଁ ଶକ୍ତି ସ୍ୱରୂପା, ସେମାନଙ୍କର ନାଁ ଗୁଡ଼ାକ ସବୁ 3 ଅକ୍ଷରରେ ହେଇଥାଏ। ତ ଆମର ତିନିଟା ଦେବତା ରହିଛି, ମାନେ ତ୍ରିଦେବ ରହିଛନ୍ତି, ତ୍ରିଶକ୍ତି ରହିଛନ୍ତି, ତ୍ରିନଦୀ ରହିଛନ୍ତି, ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ। ଏଇଭଳି ଆମର ଓଡ଼ିଆ ସଂସ୍କୃତି ବା ଆମ ହିନ୍ଦୁ ପରମ୍ପରାରେ ତ୍ରିଶକ୍ତି, ତ୍ରିଦେବ ଆଉ ତ୍ରିନଦୀ, ଏଇସବୁ ମାନେ ତିନିଟା ଅକ୍ଷରର ବା ତିନିଟା ନମ୍ବରର ବହୁତ ମାହାତ୍ମ୍ୟ ରହିଛି। ତାପରେ 6 ହେଉଛି ଆମର 6ଟା ଇନ୍ଦ୍ରିୟ। ଆକ୍ଚୁଆଲି ଆମର ଶରୀରରେ ମାନେ 6ଟା ଇନ୍ଦ୍ରିୟ ରହିଛି, ଯାହାଦ୍ୱାରା ଆମ ଶରୀର ହେଉଛି ଚଳଚଞ୍ଚଳ ଆଉ ପ୍ରତ୍ୟେକ ପାୱାରକୁ ଆଚିଭ୍ କରିଥାଏ। ସେଇ 6 ଇନ୍ଦ୍ରିୟ ଦ୍ୱାରା ହିଁ ପ୍ରତ୍ୟେକ ପାୱାର ଆମ ଶରୀରକୁ ଆକ୍ଟିଭ୍ କରିଥାଏ, ଆମ ଶରୀରକୁ ଚଳପ୍ରଚଳ କରିଥାଏ, ଆମ ଶରୀରକୁ ମାନେ ଉତ୍ଫୁଲ୍ଲିତ କରିଥାଏ ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ନେବା ପାଇଁ। ତ 9 ହେଉଛି କ'ଣ ନା ଆମର ରହିଲା ୟୁନିଭର୍ସ। ଆମେ ବଞ୍ଚିଛେ ୟୁନିଭର୍ସରେ। ଆମର ଦେବାଦେବୀ, ନଦୀ, ପାଣି, ପର୍ବତ, ପ୍ରତ୍ୟେକ ଜିନିଷ ୟୁନିଭର୍ସରେ ହିଁ। ଆମେ ଯଦି ନବଗ୍ରହକୁ ବିଶ୍ୱାସ କରୁଛେ, ତ ତା ତ ସେଇ ୟୁନିଭର୍ସରେ ଅଛି। ୟୁନିଭର୍ସର ପ୍ରଥମ ଦ୍ୱାର ହେଉଛି ଏଇ ନବଗ୍ରହ, ଯିଏକି ଗୋଟେ ମାନେ ଗୋଟେ ମଣ୍ଡଳ ତିଆରି କରିଛନ୍ତି। ସେଇ ମଣ୍ଡଳ ଭିତରେ ଯେଉଁ ଦରବାଜା ରହିଛି, ତାକୁ ଭେଦ କରିକି ଯିବାର ରାସ୍ତା ହେଉଛି ନମ୍ବର 9, ମାନେ ନବଗ୍ରହ। ଆମର ପ୍ରତ୍ୟେକ ପାୱାରକୁ ଆକ୍ଟିଭ୍ କରିଥାଏ, ପ୍ରତ୍ୟେକ ସୁଖକୁ ଆକ୍ଟିଭ୍ କରିଥାଏ ସୌରମଣ୍ଡଳ। ସୌରମଣ୍ଡଳର ଦ୍ୱାରା କିଏ? ନବଗ୍ରହ ନା। ଆମେ ଯଦି ନବଗ୍ରହକୁ ଭେଦ କରିକି ଯିବା, ତାହେଲେ ସିନା ସୂର୍ଯ୍ୟ ଶକ୍ତି ବା ଆମ ନିଜର ଯେଉଁ କୁହନ୍ତି ସନ୍ ପ୍ଲାନେଟ୍ ବା ଆମ ନିଜର ଯିଏ ଆକ୍ଟିଭ୍ ପ୍ଲାନେଟ୍ ପାଖରେ ଆମେ ପହଞ୍ଚି ପାରିବା। ତ ପ୍ରତ୍ୟେକ ମଣିଷ ଗୋଟେ ରାଶି, ନକ୍ଷତ୍ର, ଗ୍ରହ ନେଇ ଜନ୍ମ ହୋଇଥାଏ। ତାର ଗୋଟେ ମାନେ ସନ୍ ପ୍ଲାନେଟ୍ ଥାଏ। ସେଇ ସନ୍ ପ୍ଲାନେଟ୍ରେ ପହଞ୍ଚିବାକୁ ହେଲେ ପ୍ରଥମେ ନବଗ୍ରହକୁ ଶାନ୍ତି କରିକି ବା ତାଙ୍କ ପାଇଁ ପ୍ରତିକାର କରିକି ସେ ଜାଗାରେ ପହଞ୍ଚିବାକୁ ପଡ଼େ। ତ ସେଥିପାଇଁ ଆମର ଜ୍ୟୋତିଷ ଆଷ୍ଟ୍ରୋଲୋଜର ମାନେ ବା ବାସ୍ତୁବିଦ ମାନେ କିଏ ବାସ୍ତୁ ପୂଜା କରିଥାନ୍ତି, କିଏ ଜ୍ୟୋତିଷିକ ମତରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଦେଇକି ବି ପୂଜା କରିଥାନ୍ତି। କିନ୍ତୁ ଏ ସବୁ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ନ୍ୟୁମରୋଲୋଜି ସାଇନ୍ସ ବା ନମ୍ବର ମିରାକିଲ୍। ଯେଉଁମାନେ ନ୍ୟୁମରୋଲୋଜିଷ୍ଟ, ନମ୍ବର ଅନୁସାରେ ଆମେ ଯଦି ନମ୍ବରକୁ ପ୍ରୟୋଗ କରି ଆମ ଜୀବନକୁ କରିଥିବା, ଗୋଟେ ପୂଜାରେ ଆମେ ଯଦି 21 ଦିନରେ ପାଇବା, ଗୋଟେ ନମ୍ବରରେ ଦରକାର ହେଲେ ଆମେ 21 ଘଣ୍ଟା ଭିତରେ ବି ସେଇ କାର୍ଯ୍ୟରେ ସଫଳ ହେବା, ଯଦି ଆମ ବିଶ୍ୱାସଟା 100% ସକ୍ସେସ୍ ଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣ କ'ଣ କରନ୍ତୁ, ପ୍ରୋସେସଟା କେମିତି କରିବେ ମୁଁ ଆପଣଙ୍କୁ କହୁଛି। ଗୋଟେ ଖାତା ଆଉ ପେନ୍ ନେଇଯାଆନ୍ତୁ, ଯେଉଁଟାକି ଆପଣ ନିଜ ପର୍ସରେ ବା ବ୍ୟାଗ୍ରେ କ୍ୟାରି କରିପାରିବେ, ଯଦି ଆପଣ ବାହାରେ ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି। ନଚେତ ଆପଣ ଯଦି ଘରେ ରହିବା ଲୋକ, ତ ଗୋଟେ ଖାତା, ପ୍ଲେନ୍ ଖାତାଟେ ଆଉ ଗୋଟେ ପେପରଟେ ନେଇଯାଆନ୍ତୁ। ଆପଣ ନେଲା ପରେ କ'ଣ କରିବେ, ଆପଣ ସେଇ ଯେଉଁ ପେନ୍ଟା ଆପଣ ଗ୍ରୀନ୍ ନିଅନ୍ତୁ। ତ ସେଇଟା ହେଉଛି ଆମର ଟିକେ ଆଟ୍ରାକ୍ଟ କରିବାର, ସମୃଦ୍ଧି ଆଉ ଐଶ୍ୱର୍ଯ୍ୟ ଆଟ୍ରାକ୍ଟ କରିବାର ମେନ୍ ପାୱାର ହେଇଥାଏ ଗ୍ରୀନ୍ କଲର୍ଟା। ନହେଲେ ଆପଣ ରେଡ଼୍ ପେନ୍ ନିଅନ୍ତୁ। ନେଇକି ଆପଣ କ'ଣ କରିବେ, ଆପଣ ଯାହା ସଂକଳ୍ପ, ମନେକର ମୁଁ ଏଇ ଝିଅକୁ ଭଲ ପାଉଛି, ମୁଁ ଆକୁ ବାହା ହେବାକୁ ଚାହୁଁଛି, ବା ମୋର ଏମିତି ଭଲ ଚାକିରିଟେ ଦରକାର, ଯେମିତି ମୋର ସବୁ ଆବଶ୍ୟକତା ପୂରଣ ହେଇସାରିଛି। ତ ଆପଣ ସବୁ ପଜିଟିଭରେ ନେବେ। ମୁଁ ଏଇ ଝିଅକୁ ଭଲ ପାଉଛି, ୟା ସାଙ୍ଗରେ ବାହା ହେବାର ପ୍ରତ୍ୟେକ ରାସ୍ତା ଫିଟି ଚାଲିଛି, ମୁଁ ସରକାରୀ ଚାକିରି ବହୁତ ଶୀଘ୍ର 3 ମାସ ଭିତରେ ଯାହା କରିବାକୁ ଚାହୁଁଛି ମୋର ଆଶା ପୂରଣ ହେଉଛି, ବା ମୋ ପୁଅର ପାଠ ପଢ଼ାରେ ଭଲ ଡିଭିଜନ୍ ଆସିଛି ଏଥର, ମାନେ ଏଇଭଳି, ବା ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦିନକୁ ଦିନ ବହୁତ ସୁନ୍ଦର ହେଇ ଚାଲିଛି, ମୋର ଗୋଟେ ସୁନ୍ଦର ଘର ହେଇଛି, ମୁଁ ତା ଭିତରେ ବହୁତ ଶାନ୍ତିରେ ଅଛି। ଏଇଭଳି ପଜିଟିଭ୍ ଆପଣ ଗୋଟେ ଯାହା ଆପଣଙ୍କର ଇଚ୍ଛା, ମୁଁ ତ 2 3ଟା ଉଦାହରଣ ଦେଲି, କିନ୍ତୁ ଆପଣ ଯାହା ବି ଇଚ୍ଛା କରୁଛନ୍ତି, ବା ମୋ ଜୀବନକୁ ଲକ୍ଷେ ଟଙ୍କା ଆସୁଛି, ମୋର ଲକ୍ଷେ ଟଙ୍କାର ଆବଶ୍ୟକତା ଅଛି ଆଉ ସେ ଲକ୍ଷେ ଟଙ୍କା ଆସୁଛି, ଏଇଭଳି ଆପଣଙ୍କର ଯେତିକି ଦରକାର। ଯଦି ଗୋଟେ ବଡ଼ ଆମାଉଣ୍ଟ ଆପଣ ଭାବୁଛନ୍ତି, ତ ଟିକେ ଅଧିକା ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଅଳ୍ପ ଅଳ୍ପ ଆମାଉଣ୍ଟ ଆପଣଙ୍କ ପାଖକୁ ଆସି ଚାଲିବ ବହୁତ ଜଲ୍ଦି। ଆପଣ ଯେଉଁଟା ଚିନ୍ତା କରିବେ, ସେଇଟାକୁ ସକାଳୁ ଶୋଇକି ଉଠିକି ଅଧୁଆ ମୁହଁରେ ଖାତା ପେନ୍ ପାଖରେ ରଖିଥିବେ। ଉଠିକି ଆପଣ ପ୍ରଥମେ 3 ଥର ଲେଖିବେ। ଦ୍ୱିପହରେ ଆପଣଙ୍କୁ ଯେତେବେଳେ ସୁବିଧା, ଆପଣଙ୍କ ମାଇଣ୍ଡ ଫ୍ରି ହେଉଛି, ଦ୍ୱିପହର ସମୟରେ ଆପଣ ସେଇ ଇଚ୍ଛାଟାକୁ 6 ଥର ମାନେ ଲେଖିବେ। 6 ଥର ଲେଖିକି ଆପଣ ବହୁତ ମାନେ ଭାବିବେ ଯେ ମୋର କାର୍ ଆସି ସାରିଛି, ଭାବି ଗୋଟେ ଖୁସି, ଗୋଟେ ମାନେ ନିଜେ ଗୋଟେ ଇମାଜିନ୍ କରିବେ। ସେମିତି ରାତିରେ ଆପଣଙ୍କ ସବୁ କାମ ସାରି ବେଡ଼୍କୁ ଯିବା ପୂର୍ବରୁ ଆପଣ ସେଇ ଜିନିଷଟାକୁ 9 ଥର ଲେଖିବେ। ମାନେ ଆପଣଙ୍କର ଯାହା ଇଚ୍ଛା ସଂକଳ୍ପ କରିଛନ୍ତି, ସେଇଟାକୁ 9 ଥର ଲେଖି ପୁଣି ଭାବିବେ, ହଁ, ମୋର କାର୍ ଆସି ସାରିଛି, ଏମିତି କଲର୍ର କାର୍ ଆସିଛି, ଆମେମାନେ ବସିକି ଯାଉଛୁ, ମାନେ ବହୁତ ଇମାଜିନ୍ କରିବେ। ଆପଣ ଯଦି ଇମାଜିନ୍ ନ କରିବେ, ଆପଣ ପାଇବେ କେମିତି ଯେ ମୋ ଜୀବନରେ ଏଇଭଳିଆ ସୁଖଟା ଆସିଛି? ଯାହା।
ଆପଣ ଚାହିଁଛନ୍ତି ସେଇଟା ହିଁ ଇମାଜିନ୍ କରନ୍ତୁ। କରିସାରିକି ସକାଳେ ବି ଇମାଜିନ୍ କରିକି ଲେଖି, ଆଗ ଇମାଜିନ୍ କରିବେ, ଲେଖିବେ, ପୁଣି ଇମାଜିନ୍ ଗୋଟେ ବଢ଼ିଆ କରିବେ ଯେ ହେଇଯାଇଛି। ଇମାଜିନ୍ କରିବେ, "Thank you universe, thank you universe, thank you universe." ଦ୍ୱିପହରେ ବି ସେମ୍ ଜିନିଷ ଲେଖିବେ, ଇମାଜିନ୍ କରିକି ମାନେ ୟୁନିଭର୍ସକୁ thank you କହିବେ। ୟୁନିଭର୍ସ ଆକ୍ଚୁଆଲି କ'ଣ ଜାଣିଛନ୍ତି? ନବଗ୍ରହ। ତ ନବଗ୍ରହକୁ ଯଦି thank you କହିବେ, ଯେଉଁ ଜିନିଷରେ ଆପଣଙ୍କର ବାଧା ଆସୁଥିବ ସେଇଟା ବହୁତ ଜଲ୍ଦି ହେଇଯିବ। କାରଣ ଗୋଟେ କାମ ଯେତେବେଳେ ଆପଣଙ୍କର ଯିଏ କରିବ, ଆପଣ ଯଦି ତାକୁ ଧନ୍ୟବାଦ ଦେବେ, ଭାବୁନାହାନ୍ତି ଆପଣଙ୍କର ଆଉ ଦୁଇଟା କାମ ସେ ଖୁସିରେ କରୁଛି। ତ ଆକ୍ଚୁଆଲି ୟୁନିଭର୍ସରେ ଆମର ବହୁତ ଯୋଗୀ ଋଷି, ପୂର୍ବେ ବହୁତ ତପସ୍ୟା କରିଥିବା ଲୋକ ଯେଉଁମାନେ ମରିକି ବି ଯାଇଛନ୍ତି, ସେମାନଙ୍କର ଆତ୍ମା ପରମାତ୍ମା ବି ଯଦି ଅଛନ୍ତି, ଆମେ ସେମାନଙ୍କୁ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ଧନ୍ୟବାଦ ଦିଏ, ତାଙ୍କରି ଭିତରୁ କୌଣସି ନା କୌଣସି ଶକ୍ତି ଆମର କଷ୍ଟଟା, ଆମର ଆଚିଭମେଣ୍ଟଟା ଦେଖିକି ତାକୁ ସକ୍ସେସ୍ ହେବାରେ ଆମକୁ 100% ସାହାଯ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ରାତି ବେଳେ ବି ସେୟା କରିକି ଆପଣ ଇମାଜିନ୍ କରିକିରି 9 ଥର ଲେଖିକି ଆପଣ "Thank you universe, thank you universe" ବା ଆପଣ ଯେଉଁ ଦେବାଦେବୀଙ୍କୁ ମାନୁଛନ୍ତି ତାଙ୍କୁ ହୃଦୟ ସହକାରେ thank you କୁହନ୍ତୁ 3 ଥରରୁ 5 ଥର। କହିସାରିବା ପରେ ଆପଣ ଶାନ୍ତିରେ ଶୋଇଯାଆନ୍ତୁ। ଏମିତି କରିକି ଆପଣ 5 ଦିନ, 7 ଦିନ, 21 ଦିନ ଆପଣଙ୍କର ବିଶ୍ୱାସଟା ଷ୍ଟ୍ରଙ୍ଗ ହେବା ପର୍ଯ୍ୟନ୍ତ ଲେଖନ୍ତୁ ଏବଂ କୁହନ୍ତୁ। ଦେଖନ୍ତୁ କେଉଁ ଭଳି ମ୍ୟାଜିକ୍ ଭାବରେ ଆପଣ ଯାହା ବି ସଂକଳ୍ପ କରିଛନ୍ତି ପୂରଣ ହେବ, ପୂରଣ ବି ହେଇଛି 100%। ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଆପଣ ଏଇ ପ୍ରକ୍ରିୟା ଦ୍ୱାରା, 369 ପ୍ରକ୍ରିୟା ଦ୍ୱାରା ଆପଣଙ୍କ ଜୀବନକୁ 100% ସୁଖ ସମୃଦ୍ଧି ଆଣିବେ। ମୁଁ ମଧ୍ୟ ମୋ ଜୀବନରେ ପ୍ରୟୋଗ କରିକି ବହୁତ କିଛି ଜିନିଷ ସେଥିରୁ ଆଚିଭ୍ କରିଛି। ତ ଫ୍ରେଣ୍ଡସ୍, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ।